ମୋ ଗାର୍ଲଫ୍ରେଣ୍ଡ ହେଉଛି।
ମୁଁ ଜାଣିଛି, ମୁଁ ଜାଣିଛି।
ସିଏ ତ, ସିଏ ତ, ସିଏ ତ, ସିଏ ତ।
ନାଇଁ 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 ନାଇଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆସିଛେ ଏବେ ଭିଡ଼ିଓ କରତେ, ରିଲ୍ସ ସୁଟ୍ କରତେ। ଆମ ପାଖରେ ଅଛନ୍ତି ପ୍ରୟାସ ମହାପାତ୍ର।
ଲେଜ୍, ଲେଜ୍ ନେବେ, ଲେଜ୍ ନେବେ। ଆଜି ଆମର ବ୍ଲଗ ଦାୟିତ୍ୱରେ ଅଛନ୍ତି ଜିତୁ ଭାଇ, ଆଉ ମୁଁ ଆଜି ଅଛି ଲେଜ୍ ବିକ୍ରି ଦାୟିତ୍ୱରେ। ତ ଲେଜ୍ ଗୋଟେ ଦୁଇଟାକୁ 15 ଟଙ୍କା, ଦୁଇଟାକୁ 15 ଟଙ୍କା। ଲାଗିଲା, ଲାଗିଲା, ଲେଜ୍ ଲାଗିଲା।
ଆରେ ନା ନା, ଗୋଟେକୁ 5 ଟଙ୍କା, ଦୁଇଟାକୁ 10 ଟଙ୍କା।
ନା ନା, ମୁଁ 5 ଟଙ୍କା ଲେଖା କିଣିକି ଆଣିଛି, ମାନେ ମୁଁ ତ ଆପଣଙ୍କୁ ଦୁଇଟାକୁ 15 ଟଙ୍କାରେ ବିକିବି ନା, ଗୋଟେ 7.5 ଟଙ୍କାରେ। ନହେଲେ 2.5 ଟଙ୍କା ଲାଭ ନ କଲେ ମୁଁ କ'ଣ କରିବି?
କେହି ନେବେନି।
ଆରେ ନେବେ।
କେହି ନେବେନି।
ଆରେ ଲାଗିଲା, ଲାଗିଲା, ଲେଜ୍, ଲେଜ୍, ଲେଜ୍।
ଲେଜ୍ ମୁଁ ଫ୍ରିରେ ଦେବି।
ଓକେ ଫ୍ରେଣ୍ଡସ୍, ମୁଁ ଯାଇ ଲେଜ୍ ବିକ୍ରି କରିବି। ସିଏ ଆପଣମାନଙ୍କୁ ବ୍ଲଗରେ କ'ଣ ସେୟାର କରୁଛୁ ଆଜି ସେୟାର କରିବ। ତ ଫ୍ରେଣ୍ଡସ୍, ଦିଅନି କହିବାର ମେନ୍ ଅର୍ଥ ହେଉଛି କି ଆପଣମାନଙ୍କୁ କହିଦେଉଛି, ଏସବୁ ଆସିଛି ଆମର ଆଜି ଗୋଟେ କନସେପ୍ଟ ଭିଡ଼ିଓ କରିବା, ସେଥିପାଇଁ ଏଇଟା ଆମେ ଭଡ଼ାରେ ନେଇକି ଆସିଛେ। ଆମେ କିଣିନୁ, ଆକୁ ଭଡ଼ାରୁ ନେଇକି ଆସିଛେ, ଠିକ୍ କହିଲା ତ? ସେଥିପାଇଁ ଆମେ ଏଟାକୁ ରିଲ୍ ସୁଟ୍ କରିଦେଇକି ମାତ୍ର ଦୁଇଟା ଖାଇକି ବର୍ତ୍ତମାନ ଆମେ ପଳେଇବୁ। ପୁଣି ସବୁ ଜିନିଷ ଆମେ ଭଡ଼ାରେ ନେଇକି ଆସିଛୁ, ଦେଇକି ରିଲ୍ ସୁଟ୍ କରିକି ଆମେ ଦୁଇଟା ଖାଇଦେବୁ, ତାପରେ ଆଉ ସବୁ ନେଇକି ପଳେଇବୁ। ବର୍ତ୍ତମାନ ଯୋଉଠୁ ଆମେ ଭଡ଼ା ଆଣିଥିଲୁ ସେଠି ସବୁ ଏଇ ଜିନିଷ ଦେଇଦେବୁ, ହଁ ନା? ତ 10 ଟଙ୍କାରେ ଆସିଛି, କିନ୍ତୁ 10ଟା ଲେଜ୍ ଆସିଛି। 10 ଟଙ୍କା ଖାଇବା, କିନ୍ତୁ 10ଟା ଲେଜ୍ ଆସିଛି। ତ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଭାଇଙ୍କୁ thank you ଜଣାଇବା। ଠିକ୍ କହିଲା ଜିତୁ?
Yes, you are correct.
ଆରେ ତ ଭିଡ଼ିଓରେ ଭାଇଙ୍କୁ thank you କହିଦେ।
Thank you.
କରିମ ଭାଇ।
Thank you କରିମ ଭାଇ।
Thank you କରିମ ଭାଇ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ରିଲ୍ ସୁଟ୍ କରିଦେବୁ। ଗାଡ଼ିଟା ବର୍ତ୍ତମାନ ଖରାରେ ଥିଲା, ଆଉ ଖରାରେ ବର୍ତ୍ତମାନ ତାକୁ ଥଣ୍ଡା କରିବା ପାଇଁ ସିଟ୍କୁ ଦେଖନ୍ତୁ ଆମର ପୁଣି ଉପଯୋଗ ଚାଲିଛି। ବର୍ତ୍ତମାନ ପାଣି ବର୍ତ୍ତମାନ ଢାଳା ସରିଛି। ଆମର ଗୁଗି ଭାଇ ବର୍ତ୍ତମାନ ପାଣି ଢାଳି ଦେଇଛନ୍ତି। Thank you Gugi ଭାଇ, ସିଟ୍କୁ ଥଣ୍ଡା କରିବା ପାଇଁ।
ନାଗିବ ରହ ନା, ନାଗିବ ରହ।
ଆପଣ ପୁରା କଳା ଦେଖା ହେଉଛନ୍ତି ଆମର ହେଉଛି କ୍ୟାମେରାରେ, କିନ୍ତୁ ସଫା ଲୋକଟେ।
କଳା ଲୋକ। କଳା ଲୋକ।
ତ ଏପଟେ ଦେଖିପାରୁଥିବେ ଆମର ଜିତୁ ଭାଇ। ହ୍ୟାଲୋ ଜିତୁ ଭାଇ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଖରାରେ ଏବେ ଜଗନ୍ନାଥ ଆସିକି ଥଣ୍ଡା କରିଦିଅ।
ଥଣ୍ଡା କରିଦିଅ, ଥଣ୍ଡା କରିଦିଅ। ହଁ।
ବର୍ଷା କରିଦିଅ ଭଗବାନ, ବର୍ଷା କରିଦିଅ।
ଆରେ।
ପ୍ରବଳ ଗରମ ଆମ ଓଡ଼ିଶାରେ। ମୟୂରଭଞ୍ଜ।
ବିଶେଷ କରି
ଆମ ଉଦଳାରେ।
ଉଦୟରେ ନା?
ରିଲର୍ସ ମାନଙ୍କ ପାଇଁ ବହୁତ କଷ୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କଷ୍ଟ୍ୟୁମ୍ ଦେଖନ୍ତୁ ଚେଞ୍ଜ ହେଇଛି। ନେକ୍ସଟ କଷ୍ଟ୍ୟୁମ୍ ବର୍ତ୍ତମାନ ପିନ୍ଧି ଦେଇଛି। ଆମର କିଛି ଆଲବମ୍ ସୁଟିଂ ଚାଲିନଥିଲା, ଆମର ଚାଲିଥିଲା ବର୍ତ୍ତମାନ ରିଲ୍ସ ସୁଟ୍। ଆଉ ଏଇଟା ହେଉଛି ଆମ ଲୋକେସନ୍ ଦେଖନ୍ତୁ, ଏଇଠି ଆମେ ରିଲ୍ସ ସବୁବେଳେ କରୁ, ଉଧାର ଏଇ ଜାଗା। ଆଉ ଆମର ଜିତୁ ଭାଇ ସୁଦୂର ବାରିପଦାରୁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଜିତୁ ଭାଇଙ୍କୁ, ଯାହାକି ଆମର ରିଲ୍ ସୁଟ୍ ପାଇଁ ଆସିଛନ୍ତି। ତ thank you Jitu ଭାଇ। ଆଉ ଜିତୁ ଭାଇ ବହୁତ ହି ବଢ଼ିଆ ରିଲ୍ସ କରନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଇନଷ୍ଟାଗ୍ରାମରେ ଯାଇକି ଜିତୁ ଭାଇଙ୍କ ରିଲ୍ସ ଦେଖନ୍ତୁ, ଜିତୁ 143 ଆଇଡ଼ିରେ।
କଣ କହିଲ ତମେ?
ଆଇଡି ମେନସନ।
ତ ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଦିଅନ୍ତି। ଆଉ ଆମର ଭାଇ ତ ଓଡ଼ିଆ ଟୁକା ଭାଇ, ଆଉ ତାଙ୍କର କ'ଣ କହିବେ? ତ ଆମ ରିଲ୍ସ ସୁଟ୍ ବି ସରିଯାଇଛି। ପାଖାପାଖି 2 ଘଣ୍ଟାରୁ ତ 2.5 ଘଣ୍ଟା ଆମେ ଖରାରେ ରିଲ୍ସ ସୁଟ୍ ଚାଲିଥିଲା। ଆଉ ସମସ୍ତଙ୍କର ମୁହଁ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଯାଇଛି।
ଆସିଥିଲେ ହେଲାନି ବାକି। ଯେଟା ରିଲ୍ସ ପାଇଁ ଆସିଥିଲେ ହେଲାନି, ଯେ ରିଲ୍ସଟା ପାଇଁ।
କିନ୍ତୁ ସେଇଟା କରିବୁ ଆଉ ଆପଣମାନଙ୍କ ପାଖରେ ବି ସେଇଟା ଭେଟି ଦେବୁ। ଆମର ବର୍ତ୍ତମାନ ଜିତୁ ଭାଇ ଆଜି କ'ଣ ଗୋଟେ ଗୀତ ଗାଇବେ ବୋଲି କହୁଥିଲେ, ତ ଆଉ ଲେଟ୍ କରିବିନି, ବର୍ତ୍ତମାନ ଆମ ଜିତୁ ଭାଇଙ୍କଠୁ ଗୋଟେ ଗୀତ ଶୁଣିବୁ।
ରଖିକି ଦେଲା।
କ'ଣ ଗାଇବେ?
ସେଟ୍ ଉପରେ ନା ରୋମାଣ୍ଟିକ ଉପରେ ଭାବୁଛି ମୁଁ।
ଆପଣ ଯୋଉଟା ଚାହିଁବେ ସେଇଟା ଗାଆନ୍ତୁ।
ସେଟ୍। ଯୋଉ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଲାଗେ ଆଜି ପ୍ରେମର ସେ ବନ୍ଦୀ ଘର। ଏମିତି ଏଇ ସମୟ ଭାଙ୍ଗି ତ ଦେଲା ସପନ।
ଆରେ।
ଜଳି ଜଳି ମରେ ଆଜି ତୋ ପ୍ରେମର ସେ ସ୍ମୃତି ରୋଜୁଆରେ।
ଆରେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଜିତୁ ଭାଇଙ୍କ ଫେସ୍ରୁ ସେ ବହୁତ ବଢ଼ିଆ ହସୁଛନ୍ତି, କିନ୍ତୁ ତାଙ୍କର ହୃଦୟ ଭାଙ୍ଗି ଯାଇଛି ବର୍ତ୍ତମାନ। ତ ସେଥିପାଇଁ ସେ ସେଡ୍ ସଙ୍ଗ ଗାଇଲେ ଆଉ ଆପଣମାନଙ୍କୁ ବି ଶୁଣେଇଲେ ସେଡ୍ ସଙ୍ଗ। ଜିତୁ ଭାଇ, ବ୍ରେକଅପ୍ ହେଇଯାଇଛି କି ଆପଣଙ୍କର?
ବହୁତ କଷ୍ଟ।
କ'ଣ ପାଇଁ?
ଏମିତି ଏଇ ତ ଦୁନିଆ ଜାଣିଛନ୍ତି କେମିତି ଆଉ ମୁଁ କି କହିବି?
ଆରେ।
ମୋ ଲାଇଫରେ ମୁଁ ସବୁ କିଛି ପାଇଛି, ଭଲ ଗୋଟେ ଭାଇ ପାଇଛି, ଭଲ ଗାଡ଼ି ପାଇଛି, ଭଲ ଫୋନ୍ ପାଇଛି, କିନ୍ତୁ ଭଲ ଗାର୍ଲଫ୍ରେଣ୍ଡ ପାଇପାରିଲିନି।
ଆରେ, ତ ଓକେ ଫ୍ରେଣ୍ଡସ୍, ପ୍ଲିଜ ଦୟାକରି ଜିତୁ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜି
ନା, ଆରେ ନା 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 ନା, ସେମିତି ତ ସେମିତି ନାହିଁ, ଲଭଟା ଥରେ ହୁଏ
ଘର ଲୋକ ବ୍ଲଗ ଦେଖିଲେ ଆସିକି ଢାଇ ଢାଇ ପିଟିବେ ତାପରେ। ତ ଓକେ, ଜିତୁ ଭାଇଙ୍କର ତ ଆପଣମାନେ ଗୀତ ଶୁଣିଲେ, ଜିତୁ ଭାଇ କେମିତି ଆମର ଗୀତ ଗାଇଲେ।
ତ
ଆପଣ ତ ସିଙ୍ଗଲ ପିଲା ଭାଇ, ଆଉ ଆପଣଙ୍କ କଥା କି କହିବି?
ଆରେ।
Single life is best.
ତ
ପ୍ରୟାସ ଭାଇ ସିଙ୍ଗଲ ଅଛି, ସିଙ୍ଗଲ ରହିବ, ବାସ୍ ଏଇଟା ଚାହେଁ।
ହଉ, ଠିକ୍ ଅଛି।
ପ୍ରୟାସ ଭାଇଙ୍କର ବାସ୍ ଫୋକସ୍ ଭିଡ଼ିଓ ପ୍ରତି, ବାସ୍ ସେଇଟା ତାଙ୍କର।
ଆପଣମାନଙ୍କ ଭଲ ପାଇବା ହିଁ ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ।
ଏଇ ତ ଖୁସି ବାସ୍।
ଆପଣମାନେ ତ ବହୁତ ଜଣ ବି କମେଣ୍ଟ କରୁଥିଲେ କି ପ୍ରୟାସ ଭାଇ, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଏ, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଏ? ତ ମୋ ଗାର୍ଲଫ୍ରେଣ୍ଡ କିଏ?
କେହି ନାହାନ୍ତି ରେ।
କେହି ନାହାନ୍ତି।
ଇଏ।
ମୋ ଗାର୍ଲଫ୍ରେଣ୍ଡ ଇଏ, ମୋ ଗାର୍ଲଫ୍ରେଣ୍ଡ। ଗୋଟେ ବ୍ଲଗରେ କହିଥିଲି ନା ମୋ ଗାର୍ଲଫ୍ରେଣ୍ଡ ବୋଲି। ତ ମୋ ଗାର୍ଲଫ୍ରେଣ୍ଡ ହେଉଛି ଜିତୁ, ଆଉ କେହି ନୁହଁ। କରୁଛୁ ମାନେ ବହୁତ ଜଣ ବି କମେଣ୍ଟ କରନ୍ତି କି ପ୍ରୟାସ ଭାଇ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? ତ ସିରିୟସଲି ସତ କଥା ହେଉଛି କି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ସିଙ୍ଗଲ ପିଲା।
କାହିଁକିନା ମୁଁ ମିଶୁଛି ନା ତୁମ ସହିତ ଏତେ ଦିନ ହେଲା, ନା କଲ୍ ନା ମେସେଜ, ବାସ୍ କିଛି ନାହିଁ। ସମସ୍ତେ ତ ଫ୍ରେଣ୍ଡଲି ଜେନେରାଲି ମିଶୁଛନ୍ତି।
ସେଇଟା ହିଁ ଭଲ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରହିବାଟା ହିଁ ଭଲ।
ସେଇଟା ହିଁ ଭଲ, ବେଷ୍ଟ।
ତ ଆମେ ଏମିତି କଥା ହେଇତେ ହେଇତେ କେତେବେଳେ ଗାର୍ଲଫ୍ରେଣ୍ଡ କଥାରେ ଆସି ପହଞ୍ଚିଗଲୁ। ତ ପ୍ରଥମେ ଲାଇଫକୁ ଗଢ଼ିବାର ଅଛି, ତାପରେ ଯାହା, ମୋ ହିସାବରେ।
ଏ ଦୁନିଆ ଯେମିତି ବାସ୍ ସେଇ ଦୁନିଆ ହିସାବରେ ଚଳିବାର ଅଛି ଆମକୁ।
ଝିଅ ଖରାପ ନୁହଁ କି ପୁଅ ଖରାପ ନୁହଁ, ସମସ୍ତେ ବହୁତ ଭଲ।
ଭଲ ବାସ୍।
କିନ୍ତୁ ପ୍ରଥମେ ଲାଇଫକୁ ଦେଖିବାର ଅଛି, ପ୍ରଥମେ କ୍ୟାରିୟରକୁ ଦେଖିବାର ଅଛି, ତାପରେ ଯାହା ଦେଖିବାର ଅଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବେନି। ବର୍ତ୍ତମାନ ରିଲ୍ସ କରି ମୁହଁ ବର୍ତ୍ତମାନ ପୁରା କଳା ପଡ଼ିଗଲାଣି ଖରାରେ, ଦେଖିପାରୁଥିବେ। ଆଉ ଭାଇକୁ ବି ବହୁତ ଜୋର ଭୋକ ଲାଗିଲାଣି, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ଜିତୁ ଭାଇଙ୍କୁ ବି ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଉ କିଛି ଲେଟ୍ କରିବନି। ବର୍ତ୍ତମାନ କ'ଣ କରିବା ଜିତୁ ଭାଇ, କୁହନ୍ତୁ?
ଖାଇତେ ଖାଇତେ।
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 ଭୋଜନ।
ହଉ, ଭୋଜନ। ହଉ, ଚାଲନ୍ତୁ, ବର୍ତ୍ତମାନ ଲେଟ୍ କରିବନି, ଏବେ ପଳେଇବୁ ଖାଇବା ପାଇଁ। କୋଉଠି ଯିବା ଖାଇତେ?
ଖାଇବା ପାଇଁ ଯିବା, ଚାଲ ଦେଖିବା, ବାଟରେ ଗଲାବେଳେ ଭାବିବା।
କୋଉଠି ଗୋଟେ ଦେଖିଦେବା ଖାଇବା ପାଇଁ। ଆଉ ହଉ, ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇ ଆସିବା। କରିମ ଭାଇଙ୍କ ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ କରିମ ଭାଇ, thank you for your ଭଡ଼ା ଲେଜ୍। କରିମ ଭାଇ, thank you. ଭାଇ ହୁଅନ୍ତି ଆମର, ଆଉ thank you so much ଭାଇ।
ଭାଇ ହବ ତ ଏମିତି।
ହଁ, ଏମିତି ତ। କରିମ ଭାଇ, ଆସ, ଯିବା, ଖାଇକି ଆସିବା। ଚାଲ, ଆସ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଲାଜିଜ୍ ପିଜାରେ, ଆଉ ଏବେ ଖାଇବା ଟାଇମ୍। ବହୁତ ଜୋର ଭୋକ ଲାଗିଛି ସମସ୍ତଙ୍କୁ। ଏପଟେ ଦେଖନ୍ତୁ, ଦୁଇ ଜଣ ଭାଇମାନେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ, ଆଉ ମୁଁ ବି ଏପଟେ ବସି ଅଛି। ତ ଅର୍ଡ଼ର କ'ଣ ଦିଆଯିବ?
ବିରିୟାନୀ।
ଆରେ, ତମେ ତିନି ଜଣ ଅଛୁ, କିନ୍ତୁ ଦୁଇଟି ବିରିୟାନୀ ଦିଆଯିବ ଅର୍ଡ଼ର, କାହିଁକି ନା ଜିତୁ ଭାଇ ମୋ ସହିତ ଖାଇବେ, କାହିଁକି ନା ଘରେ ସେ ଅଲରେଡ଼ି କହିସାରିଛନ୍ତି ଖାଇବେ ବୋଲି। ତ ଜିତୁ ଭାଇ ମୁଁ ଗୋଟେ ପ୍ଲେଟ୍ରେ ଖାଇବୁ, ଆଉ ଆମ ରଡ଼ିଆ ଟୋକା ଭାଇ ଗୋଟେ ପ୍ଲେଟ୍ରେ ଖାଇବେ। ଆଉ ତ ଭୋକ ଲାଗିଛି, ବହୁତ ଜୋର ଭୋକ ଲାଗିଛି।
ଭୋକ ଲାଗିଛି ପ୍ରବଳ।
ତ କହିବା କୁହ।
କାହିଁକି ମିଶିଲା ଆଖି, ଏତେ ଦୂର ନେଲା ଡାକି।
ଖାଲି ପ୍ରେମ, ଖାଲି ପ୍ରେମ, ଖାଲି ପ୍ରେମ।
ପ୍ରେମରେ ପାଗଳ ଆଜି ଗୋଟେ ଶୁଆ ଗୋଟେ ସାରି, ଦୁହେ ଆପଣାର ଗୋଟିଏ ମନରେ ଗାନ୍ତି ଗୀତ ଏ ବିରିୟାନୀ।
ପ୍ରେମ। ରିଟର୍ନ।
ହେଲେ ବି ସତ, ଆଜି ବିରିୟାନୀ ଆମେ ଖାଇବା।
ଓ କି ସୁଖ!
ତ ଜିତୁ ସହିତ ଯେତେ ବି ରହିବ ଜଣେ ଏଣ୍ଟରଟେନିଂ ନିହାତି ହବ। ତା ସହିତ ତାର ଯୋଉ କଥା କହିବାର ଶୈଳୀ, ମାନେ ଏଇ ଯୋଉ ଆଜ୍ଞା ଭାଇ, ଆଜ୍ଞା ଆଜ୍ଞା, ଏଇ ଯୋଉ ଆଜ୍ଞାଟା ମଜା ଲାଗେ।
ଆଜ୍ଞା।
କେମିତି?
ଆଜ୍ଞା।
ଜିତୁ।
ଆଜ୍ଞା ଭାଇ।
ଆଜ୍ଞା ଭାଇ, ଆଜ୍ଞା। ଆପଣମାନଙ୍କୁ ଆଗରୁ ବି ମୁଁ ବ୍ଲଗ୍ରେ କହିଛି ଆଉ ଆଜି ବି କହୁଛି, ଜିତୁର କଥା କହିବାର ଶୈଳୀ ବହୁତ ହି ବଢ଼ିଆ। ସେଥିପାଇଁ ମୁଁ ଆଜିର ବ୍ଲଗ୍ଟାକୁ ହିଁ ଷ୍ଟାର୍ଟ କରିବା ପାଇଁ କହିଥିଲି। ତ ଜିତୁ ଭାଇ ସେଥିପାଇଁ ଆମର ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଅପେକ୍ଷା କରୁଛୁ ଖାଇବାକୁ, ଆଉ ଖାଇବା ଆସିଲେ ବର୍ତ୍ତମାନ ଖାଇନେବୁ। ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚି ଯାଇଛି। ବହୁତ ସମୟର ଅପେକ୍ଷା ପରେ, ପାଖାପାଖି 10 ମିନିଟ୍ର ଅପେକ୍ଷା ପରେ ଖାଇବା ଆସି ପହଞ୍ଚିଗଲା ନା?
କିନ୍ତୁ ଆସିଛି।
ଆସିଛି। ଏବେ ବସିବା, ବସି ସାରିଛି, ଆଉ ବସିବା କ'ଣ? ଏଇ ପାଖକୁ ପଳା, ଏଇ କଡ଼କୁ ପଳା। ଓକେ, ଏପଟେ ସମସ୍ତେ ବର୍ତ୍ତମାନ ବସି ଅଛୁ ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ବିରିୟାନୀ ଖାଇଦେବୁ ଆଉ ଖୁବ୍ ସାରା ପେଟକୁ ପୁରେଇ ଦେବୁ ନା କ'ଣ କହୁଛ? ହଉ। ଆରେ ଜିତୁ ଆମର ଏପଟେ ପୁରା ଭାଗ କରିଦେଲା, କାହାର କେତେ ପିସ୍ ଭାଗ କରିଦେଲା ଦେଖନ୍ତୁ ଜିତୁ ଭାଇ ଆମର ଏପଟେ। ତ ଏପଟେ ଆମର ଆଇଟମ୍ ବି ଫୁଲ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟ ନା, ଠିକ୍ କହିଲା?
ବହୁତ।
ହଉ, ବାସ୍ନା ତ ବହୁତ ସୁନ୍ଦର ଆସୁଛୁ।
ମାନେ କି ବାସ୍ନାରେ ପେଟ ପୁରିଯିବ।
କହିଲା ମୋ ପାଟିରୁ ପାଣି ଗଲାଣି। ଆପଣମାନଙ୍କୁ ସବୁବେଳେ ଯେମିତି କୁହେ, ଖାଇବା ଆସିଲା ମାତ୍ରେ ମୋ ପାଟିରୁ ପାଣି ଗଡ଼େ, ଆଜି ବି ସେମିତି ଖାଇବା ଆସିଲା ମାତ୍ରେ ପାଟିରୁ ପାଣି ଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ବସିକି ଖାଇନେବୁ।
ଖାଇସାରିଲି।
ହଁ, ହଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ଆମର ଆସି ପହଞ୍ଚିଯାଇଛି ଆଉ ଆମେ ବି ଫୁଲ୍ ରେଡ଼ି ହେଇସାରିଛୁ ବର୍ତ୍ତମାନ ଖାଇବା ପାଇଁ। ତ ଫୁଲ୍ ଦମ୍ରେ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆଉ ମୁଁ ବି ବହୁତ ଜୋରରେ ବର୍ତ୍ତମାନ ଖାଉଛି। ଦେଖିବା ତ ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା ବିରିୟାନୀର। ତ ପିଆଜ ବି ବର୍ତ୍ତମାନ ଭାଇ ଆଣିକି ଦେଇଦେଇଛନ୍ତି ଆଉ ପିଆଜ ପ୍ଲେଟ୍ ବି ପୁରା ଫାଙ୍କା କରିଦେଲୁ ସାଙ୍ଗେ ସାଙ୍ଗେ। ତ ଖାଇବା ଚାଲିଛି ଜୋରଦାର ବର୍ତ୍ତମାନ ଆମର। ତ ଫ୍ରେଣ୍ଡସ୍, ଖାଇବା ଆମର ଖତମ ହେଇସାରିଛି। ଏପଟେ ଦେଖନ୍ତୁ, ଲାଷ୍ଟରେ ଆମର କ'ଣ କରୁଛନ୍ତି ବର୍ତ୍ତମାନ ଜିତୁ ଭାଇ। ଏଇଟା କ'ଣ ସ୍ୟାଣ୍ଡୱିଚ୍ କରୁଛ? କାହା ପାଇଁ? ନିଜେ ଖାଇବ? ମୋ ପାଇଁ? ଆରେ ହଁ, ମୋତେ ମାରିବ ନା କ'ଣ? ହଉ, ଦିଅ ଦିଅ, ମୁଁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି ଆମର ଜିତୁ ଭାଇଙ୍କ ହାତ ତିଆରି ସ୍ୟାଣ୍ଡୱିଚ୍। ତ ବର୍ତ୍ତମାନ ଫୁଲଟା ଚାଲନ୍ତୁ ଟ୍ରାଏ କରିବୁ କେମିତି ଲାଗୁଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରୁଛନ୍ତି ପିଆଜ ଦ୍ୱାରା।
No, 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 no.
ବହୁତ ବଢ଼ିଆ ହେଇଛି। Thank you. Next time ଆସିଲେ ଆଉ ଥରେ ଏମିତି କରିଦେବ, ମୁଁ ଖାଇବି। ଓକେ, ବଢ଼ିଆ ଲାଗିଲା। ତୁ ଥରେ ଖାଇବୁ ନା ପଟି?
मर जाएगा मैं।
मर जाऊंगा। ओके, मैं तो नहीं मरा। ତ ଲାଷ୍ଟ ଅଣ୍ଡାଟି ବଳିଛି, ଅଣ୍ଡାଟିକୁ ବର୍ତ୍ତମାନ ଖାଇନେବୁ।
ଭାଇ, ମୁଁ ଆଜି ଏତେ ଦିନ ପରେ ଦେଖିଲି ଯାହାକୁ ସବୁବେଳେ ୟୁଟ୍ୟୁବରେ ମୁଁ ଦେଖେ। ଭାଇ, ମୋର ନମ୍ବର ୱାନ୍ ଷ୍ଟାର ଇଏ, କ'ଣ କହିବି ଆଙ୍କୁ ଆଉ।
ଭାଇ, ଭାଇ।
ଯାଇକି ଏବେ ଏତେ ଫେମସ୍ ହେଇଯାଇଛନ୍ତି ଭାଇକୁ। ଯାହା ହଉ, ଆଜି ହଠାତ୍ ଦିନ ଆସିଲାକୁ ଭାଇକୁ ଦେଖିଦେଲି, ଏତେ ଖୁସି ଲାଗୁଛି।
ଭାଇ, ଭାଇ।
ମାନେ ହୃଦୟରୁ ଦିନେ କି ମୋର ଗୋଟେ ଆଶା ଥିଲା, କେ ଦିନ ମୁଁ ପ୍ରୟାସକୁ ଦେଖିବି, କେ ଦିନ ମୁଁ ପ୍ରୟାସ ଭାଇକୁ ଦେଖିବି, ପ୍ରୟାସ ଭାଇ, ପ୍ରୟାସ ଭାଇ।
ମିଛ, ମିଛ, ମିଛ।
ପ୍ରୟାସ ଭାଇ, ପ୍ରୟାସ ଭାଇ, ପ୍ରୟାସ ଭାଇ, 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 ତମ ଭିଡ଼ିଓ, ତମ ବ୍ଲଗ ମୁଁ ସବୁବେଳେ ଦେଖେ।
ମିଛ, ମିଛ।
ଆମ ଘରେ ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ, ମୋ ଛୁଆ ଦେଖେ, ସମସ୍ତେ ଗଡ୍ ଦେଖନ୍ତି ଭାଇ।
ଭାଇ, ଏମିତି ଭାଇ, ନା ନା।
ପ୍ଲିଜ୍, ପ୍ଲିଜ୍ ଭାଇ। ଆଜି ବହୁତ ଖୁସି ଭାଇ, ଆଜି ବହୁତ ଖୁସି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ କଥା କହିଦେଉଛୁ, ହିମାଂଶୁ ଭାଇଙ୍କ ପାଇଁ ମୋ ପରିଚୟ। ହିମାଂଶୁ ଭାଇ ମୋର ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ସଞ୍ଜୟ ଭାଇ, ଜେପି ଭାଇ, ହିମାଂଶୁ ଭାଇ ଏବଂ ପିଣ୍ଟୁ ଭାଇଙ୍କ ପାଇଁ ଆଉ ଅନିଲ ଭାଇ, ଏଇ ଚାରି ପାଞ୍ଚ ଜଣ ଭାଇ ମୋ ସହିତ ନଥିଲେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି ଆଉ ଆପଣମାନଙ୍କର ଏତିକି ଭଲ ପାଇବା ପାଇପାରିନଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ସହିତ ହିମାଂଶୁ ଭାଇ ଅଛନ୍ତି। ଲଭ୍ you Himanshu ଭାଇ। ଜୀବନ ସାରା ଏମିତି ମୋ ସହିତ ତୁମେ ବି ରହିବ ଆଉ ସବୁ ଭାଇମାନେ ବି, ପିଣ୍ଟୁ ଭାଇ, ହିମାଂଶୁ ଭାଇ, ସଞ୍ଜୟ ଭାଇ, ଅନିଲ ଭାଇ ଏଣ୍ଡ ଜେପି ଭାଇ, ସମସ୍ତେ ଏମିତି ମୋ ସହିତ ରହିବ ଭାଇ। ତମମାନଙ୍କର ଆଶୀର୍ବାଦ ଭାଇ ମୋ ସହିତ ଥିଲେ ହିଁ ଭାଇ ମୁଁ ବହୁତ ଆଗକୁ ଯିବି ଭାଇ।
ଭାଇ।
ପ୍ଲିଜ୍ ଭାଇ, ଲଭ୍ you ଭାଇ।
Big fan.
ଆଉ ଏପଟେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ରୁଦ୍ର ଭାଇ, ଯିଏକି ବର୍ତ୍ତମାନ ଆମର ବି ପେମେଣ୍ଟ କରିଦେଉଛନ୍ତି। ଖାଇସାରିଲା ପରେ ଦେଖିବା ମୁଁ କରୁଛି।